ଆଉ ସୁର ରାଉତରାୟ ତାଙ୍କ ବିଷୟରେ ଏତିକି କୁହାଯିବ ଯେ ସିଏ ଯୋଉଠି ଛିଡ଼ା ହୁଅନ୍ତି, ଧାଡ଼ି ସେଇଠୁ ଆରମ୍ଭ ହୁଏ। ତେଣୁ ଆଜି ଯେଉଁ ପଖାଳ ଦିବସ ସିଏ କରିଛନ୍ତି, ସିଏ କେବେ ବି ନିଜେ ପଖାଳ ସାଙ୍ଗରେ ତାଙ୍କ ପିଲା ଦିନରୁ ଆଜି ପର୍ଯ୍ୟନ୍ତ ସେ ପଖାଳ ସାଙ୍ଗରେ ଅଭ୍ୟସ୍ତ, ପଖାଳକୁ ଭଲ ପାଆନ୍ତି ଆଉ ପଖାଳ ଖାଇବାକୁ ଭଲ ପାଆନ୍ତି, ପଖାଳ ଖୁଆଇବାକୁ ଭଲ ପାଆନ୍ତି। ଏବଂ ଆଜି ସେଇଥିପାଇଁ ଆଜି ସାରା ବିଶ୍ୱରେ ଏଇ ଯେଉଁ ଚର୍ଚ୍ଚା ହେଉଛି, ପଖାଳ ଦିବସ ହେଉଛି, ସାରା ଭାରତ ବର୍ଷରେ ସବୁ ଜାଗାରେ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ସେଠି ଯେଉଁ ପଖାଳର ଚର୍ଚ୍ଚା, ତାକୁ ଭୁବନେଶ୍ୱରରେ ବୋଧେ ଅଧିକ ଲୋକପ୍ରିୟ କରାଇବାରେ ସୁର ରାଉତରାୟ ହେଉଛନ୍ତି ପ୍ରଥମ ଲୋକ। ଆମେ ନିଶ୍ଚିତ ଭାବରେ ଖୁସି। କିନ୍ତୁ ସୁର ରାଉତରାୟ ଆଉ ଭୁବନେଶ୍ୱର, ଖାଲି ଭୁବନେଶ୍ୱର ତ ସେ ସୀମିତ ନାହାନ୍ତି, ସେମାନେ ଓଡ଼ିଶାରେ, ସାରା ଓଡ଼ିଶାରେ ସାଧାରଣ ଲୋକଙ୍କ ପାଖରେ ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏବଂ ସିଏ ଏତେ କେବଳ ରାଜନୀତିରେ ନୁହଁ, ଏତେ ସଂସ୍କୃତି ସମ୍ପନ୍ନ ଲୋକ, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ, ଓଡ଼ିଆ ବେଶଭୂଷା, ଓଡ଼ିଆ ଭାଷା, ଏ ସବୁ କଥାରେ ତାଙ୍କର ଏତେ ପ୍ରୋତ ଭାବରେ ସେ ଜଡ଼ିତ। ଆଉ ସୁର ରାଉତରାୟ ତାଙ୍କ ବିଷୟରେ ଏତିକି କୁହାଯିବ ଯେ ସିଏ ଯୋଉଠି ଛିଡ଼ା ହୁଅନ୍ତି, ଧାଡ଼ି ସେଇଠୁ ଆରମ୍ଭ ହୁଏ। ତେଣୁ ଆଜି ଯେଉଁ ପଖାଳ ଦିବସ ସିଏ କରିଛନ୍ତି, ସିଏ କେବେ ବି ନିଜେ ପଖାଳ ସାଙ୍ଗରେ ତାଙ୍କ ପିଲା ଦିନରୁ ଆଜି ପର୍ଯ୍ୟନ୍ତ ସେ ପଖାଳ ସାଙ୍ଗରେ ଅଭ୍ୟସ୍ତ, ପଖାଳକୁ ଭଲ ପାଆନ୍ତି ଆଉ ପଖାଳ ଖାଇବାକୁ ଭଲ ପାଆନ୍ତି, ପଖାଳ ଖୁଆଇବାକୁ ଭଲ ପାଆନ୍ତି। ଏବଂ ଆଜି ସେଇଥିପାଇଁ ଆଜି ସାରା ବିଶ୍ୱରେ ଏଇ ଯେଉଁ ଚର୍ଚ୍ଚା ହେଉଛି, ପଖାଳ ଦିବସ ହେଉଛି, ସାରା ଭାରତ ବର୍ଷରେ ସବୁ ଜାଗାରେ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ସେଠି ଯେଉଁ ପଖାଳର ଚର୍ଚ୍ଚା, ତାକୁ ଭୁବନେଶ୍ୱରରେ ବୋଧେ ଅଧିକ ଲୋକପ୍ରିୟ କରାଇବାରେ ସୁର ରାଉତରାୟ ହେଉଛନ୍ତି ପ୍ରଥମ ଲୋକ, ଯିଏ ସବୁ ବର୍ଗର ଲୋକଙ୍କୁ, କେବଳ ରାଜନୈତିକ ଲୋକ ନୁହଁ, ସବୁ ବର୍ଗର ଲୋକଙ୍କୁ ଏକାଠି କରି ସେ ଆଜି ଏ ଦିବସ ଯେଉଁ ଅନୁଷ୍ଠିତ କରୁଛନ୍ତି, ଏଇଟା ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା କୁହ, ଓଡ଼ିଆ ପରମ୍ପରା କୁହ, ଯାହା କହିଲେ ବି ଠିକ୍ ହେବ, ଯାହାଙ୍କର ପାଇଁ ସୁର ରାଉତରାୟଙ୍କ ଯଥେଷ୍ଟ ଅବଦାନ ଅଛି ଆଜିର ଯେଉଁ ପଖାଳ ଦିବସ ପାଇଁ। ମୋର ମୋ ବାପାଙ୍କ ସାଙ୍ଗରେ ତ ତାଙ୍କର ତ ଆଗରୁ ସମ୍ପର୍କ ଥିଲା, ମୁଁ କିନ୍ତୁ ତାଙ୍କ ସଂସ୍ପର୍ଶରେ 77 ମସିହାରୁ ଆସିଲି। 1977 ମସିହାରୁ ମୁଁ ଯେତେବେଳେ ରାଜଧାନୀ କଲେଜର ପ୍ରେସିଡେଣ୍ଟ ହେଲି, ସେ ତାରି ପୂର୍ବରୁ ତାଙ୍କ ସାଙ୍ଗରେ ଆସିଲି। ଆଜି ପର୍ଯ୍ୟନ୍ତ 48 ବର୍ଷ ଧରି ମୋର ରାଜନୈତିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ, ଆମର ଘରୋଇ ସମ୍ପର୍କ, ତାଙ୍କର ସବୁ ପର୍ବପର୍ବାଣୀ, ପୂଜା ଉତ୍ସବରେ ଆମେ ସାମିଲ ହଉ ଏବଂ ଆମକୁ ନିଜକୁ ଗର୍ବ ଅନୁଭବ କରୁ ତାଙ୍କ ଭଳି ଜଣେ ଲୋକଙ୍କର। କାରଣ କଂଗ୍ରେସ ଦଳ ଛାଡ଼ିଦେଲେ ବି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମରେ, ଏମିତି କେଉଁ କାର୍ଯ୍ୟକ୍ରମ ନାହିଁ, ସେ ମଠ, ମନ୍ଦିର, ମସଜିଦ ଠାରୁ ଆରମ୍ଭ କରି ନୂଆବର୍ଷ, ପଣା ସଂକ୍ରାନ୍ତି, ରଥଯାତ୍ରା, ଜାଗର ଆଉ ଓଡ଼ିଆର ପର୍ବପର୍ବାଣୀ ସବୁଥିରେ ସେ ସମସ୍ତଙ୍କୁ ଡାକନ୍ତି, ଆମେ ତା ଦେହରେ ସାମିଲ ହଉ। ସିଏ ଅନନ୍ୟ, ସିଏ ସ୍ୱତନ୍ତ୍ର, ତାଙ୍କର ବିକଳ୍ପ ନାହିଁ। ସୁର ରାଉତରାୟଙ୍କର ଦ୍ୱିତୀୟ କେହି ନାହିଁ। ସେଇଥିପାଇଁ କହିଲି ସିଏ ସୁର ରାଉତରାୟ ହେଉଛନ୍ତି ସ୍ୱତନ୍ତ୍ର, ଅନନ୍ୟ, ଆଉ ତାଙ୍କର ବିକଳ୍ପ ନାହିଁ। ଆଉ ସେଇଥିପାଇଁ ତ ଆସିଛୁ ପଖାଳ ଦିବସରେ। ଆମେ ନିଜକୁ ମୁଁ ସୌଭାଗ୍ୟ ଭାବୁଛି, ମୁଁ ବୋଧେ ଘରେ ରହିଥିଲେ ପଖାଳ ଖାଇପାରିନଥାନ୍ତି। ଆଜି ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ଯେଉଁ ବଡ଼ ଖାଦ୍ୟ, ତାକୁ ମୁଁ ତାଙ୍କ ଯୋଗୁଁ ଆଜି ପାଇବି, ସେଇଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।